କେନ୍ଦ୍ରାପଡ଼ାରେ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମେଗା ରୋଡ୍ ଶୋ। ଆଜି ସମଗ୍ର ଜିଲ୍ଲା ପରିକ୍ରମା କରିବାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଯେହେତୁ ହାତରେ ଆଉ କିଛି ଘଣ୍ଟା ବାକି ରହିଲା, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 2 ଦିନ ଏ ପର୍ଯ୍ୟାୟରେ ନିର୍ବାଚନ ପାଇଁ ପ୍ରଚାର କରାଯାଇପାରିବ। 29ରେ ଭୋଟ, 28 ତାରିଖ ନୀରବ ମୁହୂର୍ତ୍ତ ରହୁଛି, ଅର୍ଥାତ୍ ରବିବାର ଦିନ ଭୋଟ ପ୍ରଚାର କରାଯାଇପାରିବ ନାହିଁ। ତେଣୁ ଆଜି 26 ଏବଂ 27 ବା ଶୁକ୍ରବାର ଏବଂ ଶନିବାର ଏହି 2 ଦିନ ହିଁ ନିର୍ବାଚନ ପ୍ରଚାର ପାଇଁ ସମୟ ରହିଲା। ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବା ପାଇଁ ଯାଉଛି ଅନ୍ତିମ ପର୍ଯ୍ୟାୟରେ ବା ମେ 29 ତାରିଖରେ, ତା ଭିତରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। କାରଣ ଏଠି ବୈଜୟନ୍ତ ପଣ୍ଡା, ଯିଏ ବିଜେଡ଼ିରୁ ଲଗାତାର ଭାବରେ ରାଜ୍ୟସଭା ସାଂସଦ ରହୁଥିଲେ, ତାପରେ ଲୋକସଭାରେ ସାଂସଦ ଅଛନ୍ତି, ତ ଏଠୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ତାଙ୍କୁ ମାତ୍ ଦେବା ବିଜେଡ଼ି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଠାରୁ ପାଟକୁରାରୁ ମଧ୍ୟ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜୟ ମହାପାତ୍ର, ଯଦିଓ ବେଦପ୍ରକାଶ ଅଗ୍ରୱାଲଙ୍କ ପାଇଁ ପରବର୍ତ୍ତୀ 19 ତାରିଖରେ ନିର୍ବାଚନ ହେବ, ପରମାସର 19 ତାରିଖରେ ନିର୍ବାଚନ ହେବା ପାଇଁ ଯାଉଛି। ଏପ୍ରିଲ 29ରେ ଯେଉଁ ଭୋଟ ପଡ଼ିବ ତା ପାଇଁ ଆଜି ମେଗା ରୋଡ୍ ଶୋ କରାଯାଉଛି। ମେ 19ରେ ପାଟକୁରାରେ ଭୋଟ ହେବ, କିନ୍ତୁ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ଲୋକସଭା ପ୍ରାର୍ଥିତ୍ୱ ରହିଛି, ତାଙ୍କର ଗ୍ରହଣୀୟତା ମଧ୍ୟ ରହିଛି। ତାଙ୍କୁ ମାତ୍ ଦେବା ପାଇଁ ବିଜେଡ଼ିର ବଡ଼ ଯୋଜନା। ଏବଂ ଏକଥା ମଧ୍ୟ ଦେଖାଯାଇଛି ଯେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ପାଖାପାଖି 1000 କିଲୋମିଟରର ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଥିଲା, ଯାହା ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ଗତ 11 ତାରିଖରୁ ବ୍ରହ୍ମପୁରରୁ ଆରମ୍ଭ କରାଯାଇଥିଲା ବା ବ୍ରହ୍ମପୁରରୁ, ତାହା କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ଚାଲିଛି ଏବଂ 2 ଦିନ ଧରି ଆଜି କାଲି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସତ୍ୟଜିତ ସେନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସତ୍ୟଜିତ, କ'ଣ ଅଛି ସୂଚନା ବର୍ତ୍ତମାନ ସମୟରେ? ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ବା ହାଇଟେକ୍ ପ୍ରଚାର ବସ୍ କେଉଁ ଜାଗାରେ ପହଞ୍ଚିଛି ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ?
ନିଶ୍ଚିତ ଭାବରେ ସଂଗ୍ରାମ, ଲୋକଙ୍କ ଭିତରେ ଉତ୍ସାହ ବହୁତ ରହିଛି। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ରାମନଗର କ୍ରସ କରି ଛପାଲିରେ ପହଞ୍ଚିଛି ଏବଂ ଜମ୍ବୁ
ଏସି ଚାଲୁନି, ବନ୍ଦ।
ଜମ୍ବୁ ମାର୍ଶାଘାଇ କିଛି ସମୟ ଭିତରେ ପହଞ୍ଚିବ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ଏକ ଛକରେ ଜନସାଧାରଣ ଉଦ୍ବୋଧନ ଦେବେ। ଆଉ ଯଦି ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ମହାକାଳପଡ଼ାରେ ଅତନୁ ସବ୍ୟସାଚୀ ନାୟକ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି, ଯାହାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜି ଅପିଲ କରିଛନ୍ତି, ସାଧାରଣ ଜନତାଙ୍କୁ ଅପିଲ କରିଛନ୍ତି କି ଅତନୁ ସବ୍ୟସାଚୀ ନାୟକଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଆଉ ଯଦି ଆମେ ରାଜନୈତିକ ସମୀକରଣ ଆଲୋଚନା ବିଷୟରେ କଥା ହେବା, ତେବେ ଅତନୁକୁ କଡା ଟକ୍କର ବିଜେପି ଦଉଛି, କାରଣ ବିଜେପିର ଯେ ପ୍ରାର୍ଥୀ ହୋଇଛନ୍ତି ବିଜୟ ପ୍ରଧାନ, ସେ ପୂର୍ବରୁ ବିଜେଡିର ନେତା ଥିଲେ ଏବଂ ଜଣେ ପୁରୁଖା ନେତା ଭାବେ କେନ୍ଦ୍ର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତାଙ୍କର ନାଁ ଅଛି, ପତିଆରା ବି ଅଛି। ଏବଂ ଯେହେତୁ ବିଜେପିର ହାୱା, ମୋଦି ହାୱା ସାରା ଦେଶରେ ବିଜେପି ଦାବା କରୁଛି, ତେଣୁ ବିଜେପିର ବିଜୟ ପ୍ରଧାନ ସେଇ କଥାକୁ ଦୋହରାଉଛନ୍ତି କି ମୋଦିଙ୍କ ହାୱା ନିଶ୍ଚିତ ଚାଲିବ ମହାକାଳପଡ଼ାରେ। କିନ୍ତୁ ସେପଟେ ଯଦି କଂଗ୍ରେସ କଥା ଆମେ ଆଲୋଚନା କରିବା, କଂଗ୍ରେସରୁ ବି ଅତନୁ ସବ୍ୟସାଚୀ ନାୟକଙ୍କୁ କଡା ଟକ୍କର ଦଉଛନ୍ତି ବିଭାଂଶୁ ଶେଖର ଲେଙ୍କା, ଯେ କି ନୂଆ ପ୍ରାର୍ଥୀ, କିନ୍ତୁ କଂଗ୍ରେସ ରେ ବି ତାଙ୍କର ଦବଦବା ରହିଛି, ଯୁବ ପ୍ରାର୍ଥୀ ସେ। କିନ୍ତୁ ଆଜି ଆଉ ଗୋଟେ ବଡ କଥା ମୁଁ ସୂଚନା ଦେବାକୁ ଚାହେଁ ସଂଗ୍ରାମ, କି ଆଜି ଦିନ 2ଟାରେ ପୂର୍ବତନ ରାଷ୍ଟ୍ରପତିଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ସିଏ ଆସି ପହଞ୍ଚୁଛନ୍ତି ମହାକାଳପଡ଼ାରେ ଏବଂ ସିଏ ବି ଆଜି ରୋଡ ଶୋ କରିବେ। ବିଭାଂଶୁ ଶେଖର ପଣ୍ଡା ଲେଙ୍କାଙ୍କ ପାଇଁ ରୋଡ ଶୋରେ ସେ ସାମିଲ ହେବେ ଏବଂ ତାଙ୍କୁ ଭୋଟ ବିଭାଂଶୁ ଶେଖର ଲେଙ୍କାଙ୍କୁ ଜୟଯୁକ୍ତ କରାନ୍ତୁ ବୋଲି ଲୋକମାନଙ୍କୁ ସେ ଅପିଲ ବି କରିବେ। ତେଣୁ ଗୋଟେ ପ୍ରକାର କଡା ଟକ୍କର ହଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ କାର୍ଯ୍ୟକ୍ରମ ମହାକାଳପଡ଼ାରୁ ହିଁ ଆରମ୍ଭ ହୋଇଛି। ଅତନୁ ସବ୍ୟସାଚୀ ନାୟକଙ୍କୁ ଜିତେଇବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି, ପ୍ରତିଟି ଛକରେ ଅପିଲ କରୁଛନ୍ତି। ଖରନାସୀ ହେଲିପ୍ୟାଡରୁ ମୁଖ୍ୟମନ୍ତ୍ରୀ ରୋଡ ଶୋ ଆରମ୍ଭ ହୋଇଥିଲା, ରାମନଗର ସରି କ୍ରସ କରି ସାରି ଏବେ ଛପାଲିରେ ପହଞ୍ଚିଛି ଏବଂ ୟା ପରେ ଜମ୍ବୁ ମାର୍ଶାଘାଇ ଯିବ ଏବଂ ଏହା ପରେ ପରେ ହଳଦୀଗଡା, ପାଟକୁରା, ଗର୍ଦପୁର ଏବଂ କେନ୍ଦ୍ରାପଡାରେ ପହଞ୍ଚିବ ରୋଡ ଶୋ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।